ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ପ୍ରେସ୍ କ୍ଲବ ବସ୍ତା ଆନୁକୂଲ୍ୟରେ ମଥାନୀ ମାଗୁଣିଚରଣ ବାଳାଶ୍ରମ ପରିସରରେ ବୁଧବାର ପଞ୍ଚମ ବାର୍ଷିକ ସମାରୋହ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସଭାପତି ବାଞ୍ଛାନିଧି ଦେ ଏଥିରେ ପୌରୋହିତ୍ୟ କରି ଗଣମାଧ୍ୟମର ଭୂମିକା ଓ ସୁରକ୍ଷା ଦିଗରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଫକୀର ମୋହନ ବିଶ୍ୱବିଦ୍ୟାଳୟର କୁଳ ସଚିବ କୁକୁମିନା ଦାସ ଉତ୍ସବ ଉଦ୍ଘାଟନ କରି ଗଣମାଧ୍ୟମ ଦ୍ୱାରା ରାଷ୍ଟ୍ରର ବିକାଶ ସମ୍ବନ୍ଧରେ କହିଥିଲେ। ମୁଖ୍ୟ ବକ୍ତା ତଥା ବିଶିଷ୍ଟ କବି ପ୍ରଶାନ୍ତ କୁମାର ଦାସ ଯୋଗଦେଇ ସୁସ୍ଥ ସମାଜ ଗଠନ ଦିଗରେ ଗଣମାଧ୍ୟମ ସର୍ବଦା ତତ୍ପର ବୋଲି ବକ୍ତବ୍ୟ କହିଥିଲେ। ସମ୍ମାନିତ ଅତିଥି ଭାବେ ବାଳାଶ୍ରମର ସୁପରିଟେଣ୍ଡେଣ୍ଟ ହରିହର ମହାପାତ୍ର, ଚାଇଲ୍ଡଲାଇନ୍ ଜିଲ୍ଲା ମୁଖ୍ୟ ପ୍ରଶାନ୍ତ ରାଉତ ସତ୍ୟ ଓ ନିର୍ଭୀକ ଖବର ପରିବେଷଣ ଦିଗରେ ଆଲୋକପାତ କରିଥିଲେ। ସମ୍ପାଦକ ବ୍ରଜମୋହନ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଭ୍ୟ ଦୀନବନ୍ଧୁ ପ୍ରଧାନ ମଞ୍ଚ ଆହ୍ୱାନ ଓ ଉପସଭାପତି ମନୀଷ ରାଇମଗିଆ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପଦେଷ୍ଟା ଉମାକାନ୍ତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସମ୍ବର୍ଦ୍ଧନା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶୁଭଶ୍ରୀ ଏସ୍ଏସ୍ଜି, ଆର୍ଯ୍ୟ ସେବା ସଂଘ, ସ୍ପର୍ଶ ଏନ୍ଜିଓ, ବାଘା ଯତୀନ ସ୍ୱେଚ୍ଛାସେବୀ ସଂଗଠନ ଓ ବାଳାଶ୍ରମର କୃତି ଛାତ୍ର ସଞ୍ଜୟ ହାସଦାଙ୍କୁ ପ୍ରଶସ୍ତି ପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସଭ୍ୟ ରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉପଦେଷ୍ଟା ଶିରୀଷ ଚନ୍ଦ୍ର ମହାନ୍ତି ଅତିଥିମାନଙ୍କୁ ଫୁଲତୋଡ଼ା, ଉପଢୌକନ ଦେଇ ସ୍ୱାଗତ କରିଥିଲେ। ବିଜୟ କୁମାର ଭୂୟାଁ, ଅଜିତ କୁମାର ସାହୁ, ମନୋରଞ୍ଜନ ପ୍ରଧାନ, ମାନସ ରଞ୍ଜନ ବେହେରା, ଶେଖ ସାବିର, ଚାନ୍ସେଲର ରାଉତ ଓ ସଭ୍ୟା ମନୋରମା ଦାସ ପ୍ରମୁଖ ସୁଚାରୁ ରୂପେ ଉତ୍ସବ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।